ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ପଞ୍ଚାୟତ ସମିତି ଉପାଧ୍ୟକ୍ଷ ସଞ୍ଜୀବ ବେହୁରାଙ୍କ କାର୍ଯ୍ୟରେ ମହାଘୋଟାଲା ହୋଇଥିବା ଅଭିଯୋଗ ଆସିଛି। ଜନସାଧାରଣ ତଥା ପ୍ରଶାସନ ଆଖିରେ ଧୂଳି ଦେଇ ଭ୍ରମିତ କରି 14 ଲକ୍ଷ ଟଙ୍କା ହଡ଼ପ କରିବାକୁ ଅପପ୍ରୟାସ ଚଳାଇଥିଲେ। ଯେଉଁ ମିଥ୍ୟା ସୂଚନା ଫଳକ ଆମ ଗଣମାଧ୍ୟମ ପ୍ରତିନିଧିଙ୍କ ହାବୁଡ଼ରେ ପଡ଼ିବା ପରେ ସବୁ ମିଥ୍ୟା ଅପପ୍ରୟାସ ହାଟରେ ପଡ଼ି ଦାଣ୍ଡରେ ଗଡ଼ୁଛି। ପଞ୍ଚାୟତ ସମିତି ଉଲୁଣ୍ଡା ତରଫରୁ ଯେଉଁ 14 ଲକ୍ଷ ଟଙ୍କାର କାର୍ଯ୍ୟ କୋଦଦର ଗ୍ରାମ ପଞ୍ଚାୟତ ପାଇଁ ମଞ୍ଜୁର ହୋଇଅଛି, ତାହାର ମିଥ୍ୟା ସୂଚନା ଫଳକ ଲାଗାଥିବା କଳାପଥର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଜାମପଲ୍ଲୀ ଗ୍ରାମରେ, କାଦୋଦର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଗଡ଼ଗଡ଼ ବାହାଲା ଗ୍ରାମର ଯାତ୍ରୀ ପ୍ରତୀକ୍ଷାଳୟ ନିମନ୍ତେ 4 ଲକ୍ଷ ଟଙ୍କା ଏବଂ କାଦୋଦର ଗ୍ରାମ ପଞ୍ଚାୟତ ପରିସରରେ ହେବାକୁ ଥିବା ସୁବିଧା କେନ୍ଦ୍ର ନିମନ୍ତେ 10 ଲକ୍ଷ ଟଙ୍କା, ଉଭୟ କାର୍ଯ୍ୟରେ ସର୍ବମୋଟ 14 ଲକ୍ଷ ଟଙ୍କାର ମିଥ୍ୟା ସୂଚନା ଫଳକ ଲାଗିଥିବା କଳାପଥର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଜାମବାଲି ଗ୍ରାମରେ। ଏହାର ଖବର ପ୍ରସାରିତ ହେବା ପରେ ଆମ ପ୍ରତିନିଧି ସ୍ଥାନୀୟ କଳାପଥର ସରପଞ୍ଚଙ୍କ ପ୍ରତିନିଧି ଏବଂ ଗ୍ରାମବାସୀମାନଙ୍କ ପ୍ରତିକ୍ରିୟା ନେଇଥିଲେ। ଏହି ମିଥ୍ୟା ସୂଚନା ଫଳକ ବିଷୟରେ ଜାଣିବା ପରେ ଅଞ୍ଚଳବାସୀ ତଥା କଳାପଥର ସରପଞ୍ଚଙ୍କ ପ୍ରତିନିଧି କ୍ଷୋଭ ପ୍ରକାଶ କରିବା ସହିତ ତୀବ୍ର ନିନ୍ଦା କରିଥିଲେ। ଘଟଣା ସମ୍ପର୍କରେ ପଞ୍ଚାୟତ ସମିତି ଉପାଧ୍ୟକ୍ଷ ସଞ୍ଜୀବ ବେହୁରାଙ୍କୁ ଯୋଗାଯୋଗ କରିବା ପରେ ସେ ତରବରିଆ ଭାବରେ ମିଥ୍ୟା ସୂଚନା ଫଳକକୁ ଲିଭେଇ ଦେଇ ନିଜ ଅଞ୍ଚଳରେ ପୁଣି ଥରେ ସୂଚନା ଫଳକ ଲଗାଇବାକୁ ଉଦ୍ୟମ କରିଛନ୍ତି। ଏହି ଘଟଣା ସମ୍ପର୍କରେ କୋଦୋଦର ସରପଞ୍ଚ ମହୋଦୟଙ୍କୁ ଭେଟିବା ପରେ ସେ କିଛି ନ ଜାଣିଥିବା ପ୍ରକାଶ କରିଥିଲେ। ତାପରେ ଆମ ଗଣମାଧ୍ୟମ ପ୍ରତିନିଧି ଏ ବିଷୟରେ ଉଲୁଣ୍ଡା ଗୋଷ୍ଠୀ ଅଧିକାରିଣୀ ଶ୍ରୀମତୀ କରିସ୍ମା ବ୍ରୋସାଙ୍କୁ ସାକ୍ଷାତ କରିବା ପରେ ସେ 7 ଦିନ ଭିତରେ ଏହାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଆଶ୍ୱାସନା ଦେଇଛନ୍ତି।
ରାତି ଆସିକି ଲେଖିଛନ୍, ମାନେ ଜାଣିନାହିଁ ପରେ ଆମେ ରାତି କେତେବେଳେ ଆସିଲେ ଲେଖିଲେ କାଁ କରିଛ ଆମେ ଜାଣିନାହିଁ। କଳାପଥର ପଞ୍ଚାୟତର ସରପଞ୍ଚର ପ୍ରତିନିଧି ମୁଁ। ଲେଖାକି ନେଇ ଯିଏ ନେଇଛି ସେଟା ସେ ବୁଝିବ, ସେଥିରେ ଦାୟିତ୍ୱ। କାହିଁକି ଲେଖିଛି, କାଁ କରିଛି, ସେ କେନେ କରିଛି, କାଁ ସେ ସେଥିପାଇଁ ଦାୟୀ ସେ ନାଇଁ। ଇଚ୍ଛା ପାଖେ କାହିଁ ନାହିଁ। ଆମେ ଯେନ୍ତା କରିଛୁ, ଆମେ କଳାପଥର ଛକରେ କରିଛୁ, ଆମେ ତ ଲେଖୁ ସେଥିରେ। ଜଣେ ଆସିକି କେନେ ସାଇନ୍ ବୋର୍ଡ଼ରେ ଲେଖିକି ଭାଗବା ନା କିଛି ଜାଣି ଆମେ ଗୋଟେ ରାତିରେ ଯା କରିଛୁ, ଯେନ୍ତା କରିଛୁ ରାତିରେ ରାତି କରିଛୁ, ଆମେ ଜାଣି।
ହଁ, ସେ ଫୋନ୍ କଲେ ଡିସିପ୍ଲିନ୍ ଗୋଟେ ଲେଖବାର ଅଛି ବୋଇଲେ ମୁଁ କେନେ ଲେଖା ହେବା ବୋଇଲେ ଇନକେ ନାଇଁ ହୁଏ, ଆପଣଙ୍କର ହେନେ ଲେଖି ଦେଇଥାଉନ୍ ଆର୍ ନେକ୍ସଟ ଟାଇମ୍ ଯେନେ କାମ ହେବା ଇନେ ଲେଖବା ବୋଲି କହୁଥିଲେ। ବୋଲେ ଯୋଡ଼େ ଗୋଟେ ଲେଖା ବୋଲେ ଲେଖୁଛୁ ପଇସା ସାଇଡ଼୍ ଇ ସାଇଡ଼୍ ଆଗ ସାଇଡ଼୍ ଗୋଟେ ଲେଖା ହେଇଯିବ ବୋଲେ ଇ ସାଇଡ଼୍ ଲେଖିଦେବି। ଏଇଟା ସେଟା ତ ଆଜ୍ଞା ଆମେ ନାଇଁ କହିପାରୁ, ଆମକୁ ତ ଲେଖବା ଲାଗି କହିଲେ ତ ଆମେ ତ ସେଟା ଲେଖିଦେଇଛୁ। ଏଇଟା କାଦର ରଜନ ଲେଖିକି ସଞ୍ଜୀବ କୁମାର ଦେହୁରୀ, ହଁ, ଠିକାଦାର।
ସୁବର୍ଣ୍ଣପୁର ଜିଲ୍ଲାରୁ ଉମାକାନ୍ତ ବାଗଙ୍କ ରିପୋର୍ଟ, A1 ଓଡ଼ିଶା।